ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଆଜି ଆମେ ଗୋଟେ ଗପ ଶୁଣିବା ଛାୟା ଚିତ୍ର ମାଧ୍ୟମରେ। ଆସନ୍ତୁ, ଗପର ନାଁ ପାଣି ଖେଳଇ ଦୋଳି।
ଦୋଳିର କାହାଣୀଟିକୁ ଛାୟାଚିତ୍ର ମାଧ୍ୟମରେ ଦେଖିବା।
ଗାଁ ଶେଷରେ ବରଗଛଟେ ଥିଲା। ସେଇ ବରଗଛ ଡାଳରେ ଗୋଟେ ସୁନ୍ଦର ଚଢ଼େଇଟେ ବସା କରିଥାଏ। ତାର ଗୋଟେ କୁନି ଛୁଆ ଥିଲା, ତାର ନାଁ ହେଉଛି ଚିଞ୍ଚି। ସେ ଭାରି ଗୁଲୁଗୁଲିଆଟେ। ଖରାବେଳେ ତା ମା କ'ଣ କରେ ନା, ଏମିତି ଉଡ଼ି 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 ଯାଇ କ'ଣ କରିବ ନା, କିଛି ଡାଳ କୁଟା ନେଇ ଆସିବ, ପୁଣି ତା ବସାରେ ରଖିଦେବ। ଏହିପରି ସବୁବେଳେ ଏମିତି କରେ। ହେଲେ ଚିଞ୍ଚି ତ କିଛି ବୁଝିପାରୁନଥାଏ। ମା ଚଢ଼େଇ ତାର ମନ କଥା ଜାଣିପାରି ଚିଞ୍ଚିକି କହିଲା, ଆଲୋ ଚିଞ୍ଚି, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଚିଞ୍ଚି କହିଲା, ମା ମା, ଏ ବର୍ଷା କେଉଁଠୁ ଆସେ? ମା କହିଲା, ଆସନ୍ତାକାଲି ତୁ କାଲି ଭୋରୁ ଉଠି ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲେ, ସିଏ କ'ଣ ମୋତେ କହିବେ? ମା ତାକୁ, ହଁ ହଁ, ତତେ ନିଶ୍ଚୟ କହିବେ, ଏବେ ତୁ ଯା। ଆର ଦିନ ସାଗର କୂଳକୁ ଯାଇ ସାଗର ଦେବତାକୁ ପ୍ରଣାମ କଲା। ସାଗର ଦେବତା, ସାଗର ପ୍ରଣାମ। ଚିଞ୍ଚି ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠି ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ ଯେଉଁ ଧଳା ଧଳା ଭାସୁଛି, ତାଙ୍କୁ ଯାଇ ପଚାର। ଏହାପରେ ଚିଞ୍ଚି ସାଗର ଦେବତାକୁ ଧନ୍ୟବାଦ, ଧନ୍ୟବାଦ ସାଗର ଦେବତା। ଚିଞ୍ଚି ତା ଟିକି ଟିକି ଡେଣାରେ ଉଡ଼ି ଉଡ଼ି ଯାଇ ମେଘ ପାଖରେ ପହଞ୍ଚିଲା। ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ କହିଲା, ଓ ଏଇ କଥା। ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେଇ ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। ଚିଞ୍ଚି କହିଲା, ଓହୋ, ଏବେ ବୁଝିଲି। ତୁମେ ତଳୁ ଉପରକୁ, ଉପରୁ ତଳକୁ ଦୋଳି ଖେଳ। ଶେଷରେ ଚିଞ୍ଚି ନମସ୍କାର ଜଣାଇ ନାଚି ନାଚି ଗୀତ ଗାଇ ଚାଲିଲା। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର, ଉପର ତଳ, ଦେଖାଇ କେତେ ଠାଣି, ପାଣି ଖେଳଇ ଦୋଳି।
ଏଇ ଗପରୁ ଆମେ ପିଲାମାନଙ୍କୁ କ'ଣ ଶିଖେଇବା? ପିଲାମାନଙ୍କର ପ୍ରଶ୍ନ ସବୁବେଳେ ଥିବ, ଯାଇକିରି ପ୍ରଶ୍ନ ପଚାରୁଥିବେ, ଆକାଶରୁ ପାଣି କୋଉଠୁ ଆସୁଛି? ଏଇ ଗପ ମାଧ୍ୟମରେ ଆମେ ପିଲାମାନଙ୍କୁ ବୁଝାଇ ପାରିବା। ଏବେ ଖରା ଦିନ ଅଛି, ଖରା ଦିନରେ ପାଣି ଶୁଖି ଯାଉଛି, ତାପରେ ଆକାଶକୁ ଯାଉଛି, ଆକାଶରୁ ବର୍ଷା ହୋଇକି ପୁଣି ଝରୁଛି। ଏହିପରି ଭାବରେ ଆମେମାନେ ପିଲାମାନଙ୍କୁ, ପିଲାମାନେ ପରେ ପଢ଼ିବେ ଜଳଚକ୍ର, କିନ୍ତୁ ଅବିକା ପାଣି ଦୋଳି ଖେଳ, ପାଣି ଏହିପରି ଦୋଳି ଖେଳୁଛି ମାଧ୍ୟମରେ ପିଲାମାନଙ୍କୁ ପାଣି ଆସୁଛି, ଆକାଶରୁ ଆସୁଛି, ଏହିପରି ଭାବରେ ବୁଝେଇକି ଆମେ କହିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।